ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ହେଇଯାଇଛି ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ସୁନ୍ଦର ବ୍ଲଗକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ଆସିକି ହେଲା ଦିନ 8ଟା। ମାନେ ବାହାରେ ବହୁତ ଜୋରସେ ଖରା, ଏତେ ଖରା ଯେ ନ କହିବା କଥା। ଗରମ ବି ସେମିତି ହେଉଛି। ଆଉ ଖରା ପାଇଁକି ମୁଁ ଏଠି ବଲ୍ ଦେଇଥିଲି, ମୋତେ କେରମ କେରମ ଗୋଟେ ଲାଗିଲା, ସେଇଥିପାଇଁକା ନା ବଲ୍ଟା ଲିଭେଇଦେନି। ଲିଭେଇ ଦେଇକି ମାନେ ଏତେ ଖରା ହେଇଛି ଯେ ମାନେ ଘର ଭିତରେ ପୁରା ଆଲୋମୟ ହେଇଯାଉଛି। ଆଉ ବଲ୍ର ଆବଶ୍ୟକତା କ'ଣ ଅଛି? ଦେଖିବା ଚାଲନ୍ତୁ, ବାହାରେ କେତେ ଜୋରସେ ଖରା କରୁଛି, ଟିକେ କାଉଁଳି ଦେଉଛି, ପୁଣି ଖରା କରୁଛି, ମାନେ ପ୍ରବଳ ଖରା କରିଛି। ଆଉ ଗରମ ବି ସେଇ ରକମ ହେଉଛି, ବହୁତ ଜୋରସେ ହେଉଛି। ସମୟ ବର୍ତ୍ତମାନ 8ଟା 15 ପାଖାପାଖି ହେବ। ଆଉ ମୋ ସବୁ କାମ ଦାମ ସରିଗଲା। କାମ ଦାମ ସରି ଦେଇକି ମୁଁ ଆସିକି ପହଞ୍ଚିନି ଗ୍ୟାସ୍ ପାଖରେ ସକାଳ ରୋଷେଇ କରିବା ପାଇଁକି। କରିବି ନା ରୁଟି, ତରକାରୀ ଆଉ ଗୋଟେ ନା ଭଜା, ପଖାଳ ଖାଇବା ପାଇଁକି ଭଜା ଆଉ ଭାଇଙ୍କ ପାଇଁକି ରୁଟି ଆଉ ତରକାରୀ। ତ ଏବେଠୁ ତ କାମରେ ନାଗିଯିମି। ଏବେ କାମ ମାନେ ସକାଳୁ ଉଠିଲା ମାନେ ଟିକେ କି ଟିକେ ଫୁରସତ ମିଳୁନି। ଆଉ ଉଠିଲିଣି 5ଟା କେତେ, ଆଜି ଉଠିନି 5ଟା 15ରେ ଉଠିନି। 5ଟା 15 ମୁଣ ମୋର କାମ ସରିଲା ବେଳକୁ 8ଟା 15 ବାଜିଗଲା। ଯେ କାମ ଚାଲିଛି ଚାଲିଛି, ଘରଦ୍ୱାର କାମ, ଗାଈ ଗୋରୁ ଏସବୁ କାମ ସରୁ ସରୁ ମୋତେ ଏତିକି ସମୟ। ତାପରେ ନିଜର ବି ତ ନିତ୍ୟକର୍ମ ଅଛି ନା, ଗାଧୁଆ ପାଧୁଆ, ବ୍ରସ୍ କରା, ଠାକୁର ପୂଜା ଆଉ ଏସବୁ କାମ ସରେଇ ସାରିଲା ବେଳକୁ ମୋତେ 2 ଘଣ୍ଟା ସମୟ, ପୁରା ଝଟା 2 ଘଣ୍ଟା ସମୟ ଲାଗିଯାଉଛି। ଯାହା ହଉ, ସବୁ କାମ ସରେଇ ଦେଇକି ମୁଁ ଆସିନି। କିନ୍ତୁ ଖରାକୁ ଦେଖିଲାକୁ କେତେ ଭୟଙ୍କର ଖରା ଯେ ଖରା ଦେଖିଲାକୁ ଡର ଲାଗୁଛି, ଏତେ ଜୋର ଖରା ହେଇଛି ବାହାରେ। ଆଉ କ'ଣ ନା ସକାଳେ ଚା କରିକି ଦେଇଦେଇଛି, ବାବା ଭାଇଙ୍କି ଦେଇଦେଇଛି। ଆଉ ମୁଁ ବି ଟିକେ ଆଣିକି ସକାଳେ ଟିକେ ଟିକେ ଚା କରିକି ପିଇ ଦେଉଛି, କାହିଁକିନା ତାଙ୍କୁ ଯେତେବେଳେ ଦେଉଛି ମୁଁ ଟିକେ କରିକି ପିଇ ଦେଉଛି, ସେ ଅଗାଧୁଆ ହଉ ପଛେ। କାହିଁକିନା ଯେଉଁ ଦେହ ଖରାପ ହେଲା ପାଖରୁ ନା ଭଲ ଲାଗୁନି, ମାନେ ଏତେ ଫୁର୍ତ୍ତି ଆସୁନି ଦେହଟା। ତାପରେ କାଶ ହେଉଛି ଯେ ଏତେ ଯେ କାଶ ହେଉଛି ନା, ତଣ୍ଟି ଛାତି ପୁରା ମାନେ ଧୁଇଁ ଗଲା ରକମ ଲାଗୁଛି, ଯେରକମ ଗୋଟେ କେରକମ ଏତେ ଜୋର କାଶ ହେଉଛି। କାଶ ଏମିତି ତ ହେଉଥିନି, ଆଉ ଯେତେବେଳେ କାଶ ଉଠଉଛି ପ୍ରବଳ କାଶ ହେଉଛି, 5 ମିନିଟ୍ ଧରିକି ଲଗାତାର କାଶ ହେଉଛି। ସେଇଥିପାଇଁ ମୁଁ ବି ଟିକେ ଚା ଯେତେବେଳେ ବାବା ଭାଇଙ୍କି ଚା କରିକି ଦେନି ସକାଳେ ଚା କରିକି ପିଇ ଦେଇଛି। ଏବେ ଆଉ ମୋର ଚା ପିଇବାର ନାହିଁ। ତ ଦେଖିବା ଚାଲନ୍ତୁ ବାହାରେ କେତେ ଜୋର ଖରା ହେଇଛି। ଦେଖିପାରୁଥିବେ ବାହାରେ କେତେ ଜୋର ଖରା। ଆହୁରି ଆହୁରି ଜୋରସେ ଖରା ହେଇଥିଲା, କିନ୍ତୁ ବର୍ତ୍ତମାନ ଟିକେ କାଉଁଳେଇ ପକେଇଛି। ଏତେ ଖରା ଯେ ନ କହିବା କଥା। ବର୍ତ୍ତମାନ ଖରା ଦିନିଆ ଖରା ରକମ ହେଇଛି। ବାହାରେ ପୁରା ଆଲୋମୟ, ପାଗ ପୁରା ପରିଷ୍କାର। ତ ଏବେ ଚାଲନ୍ତୁ ଯିବା ରୋଷେଇ କାମ ଆରମ୍ଭ କରିବା, ସକାଳ ରୋଷେଇ। ସକାଳ ସବୁ କାମ ଦାମ ସରେଇ ଦେଇକି ଆସିଆନି ରୋଷେଇ କରିବା ପାଇଁକି ଗ୍ୟାସ୍ ପାଖକୁ। ଆଗର କନା ପରିବାପତ୍ର କାଟିକି ରେଡ଼ି କରିକି ନେଇଯିମି, ଗ୍ୟାସ୍ ପାଖକୁ ନେଇଯିମି, ତାପରେ ଯାଇକି ରୋଷେଇ କାମ ଆରମ୍ଭ କରିମି। କାହିଁକିନା ମୋତେ ଛୁରୀର କାଟି ଆସୁନି ନା, ମୁଁ ପନିକିର ବସିକି ହିଁ କାଟେ। ସେଇଥିପାଇଁକି ଯାହା ଦରକାର ସବୁ କାଟିକି ରେଡ଼ି କରିକି ମୋତେ ଗ୍ୟାସ୍ ପାଖକୁ ନେଇକି ଯାଇତେ ହୁଏ। ସେ ଘର କ'ଣ ହେଉଥିଲା ନା, ମୁଁ ସେଇଠି ବସୁଥିନି, କାଟୁଥିନି, ପୁଣି ସେଇଠି ରାନ୍ଧି ଦେଉଥିନି। ଏଠି କିନ୍ତୁ ସେରେ କହୁନି, ଆଗର ମୋତେ ସବୁ ରେଡ଼ି କରିକି କାଟି କୁଟିକି ଯାହା ଦରକାର କାଟିକି ମସଲା ବାଟିକି ସବୁ ରେଡ଼ି କରିକି ଗ୍ୟାସ୍ ପାଖକୁ ଯାଇତେ ହେଉଛି। ସେଇଥିପାଇଁକି ସବୁଦିନ ଭଳିଆ ଆଜି ବି ସେଇ ରକମ କରିଥିନି। ରୁଟିର ଖାଇବା ପାଇଁକି ତରକାରୀ ବନେଇଥିନି, ସିଝା ତରକାରୀ, ଆଉ ତାପରେ ଆମେ ପଖାଳ ଖାଇବା ପାଇଁକି ଆମ ପାଇଁକି ଭଜା ବନେଇଥିନି। ଏଇଟା ତ ସବୁଦିନିଆ କାମ। ତ କହିତେ ବସିନେ ମୁଁ କ'ଣ, ସବୁ ଗୃହିଣୀମାନେ ପ୍ରାୟତଃ ଏଇମିତି ତାଙ୍କ ମାନେ ଦିନ ଆରମ୍ଭ କରନ୍ତି। ରୋଷେଇ ଘରୁ ତାଙ୍କ ଦିନ ଆରମ୍ଭ ହୁଏ ଆଉ ରୋଷେଇ ଘରୁ ହିଁ ତାଙ୍କ ଦିନ ଶେଷ ହୁଏ ମୁଁ ଭାବେ, କାହିଁକିନା ମୋର ତ ସେମିତି ହୁଏ। ଏଇଠି ରାତି ପାହିଲା ପାଖରୁ ମୋର ଏଇଠି ରୋଷେଇ ଘର, ପୁଣି ରାତି ହେଲା ପର୍ଯ୍ୟନ୍ତ, ବିଛଣାରୁ ଉଠିଲା ପାଖରୁ ପୁଣି ବିଛଣାକୁ ଗଲା ପର୍ଯ୍ୟନ୍ତ ଗଲା ମୋର ଏଇ ରୋଷେଇ ଘର ହିଁ ମୋର କାମ ଥାଏ। ଆଉ ତାରି ଭିତରେ ମଝିରେ ସମୟ ବାହାର କରିକି ମୁଁ ଅଲଗା ଯେ ସବୁ କାମ କରେ, ନହେଲେ ମୋ ଦିନଟା ପୁରା ଏଇଠି ହିଁ କଟିଯାଏ। ତାପରେ କନା ପରିବାପତ୍ର ସବୁ ରେଡ଼ି କରିକି ଘିନି ଆସିଥିଲି ଗ୍ୟାସ୍ ପାଖକୁ। ଗ୍ୟାସ୍ ପାଖକୁ ଆଣିକି ତାପରେ ଗ୍ୟାସ୍ ଲଗେଇକି ଆରମ୍ଭ କରିଦେଇଥିଲି ରୋଷେଇ କାମ। ଆଗର ଭଜା ଭାଜିଥିଲି, କଖାରୁ ଭଜାଟା ଭାଜିଥିଲି, ତାପରେ କନା ତରକାରୀ କରିଥିଲି, ଆଉ ତାପରେ ରୁଟି କରିଥିଲି। ରୁଟି କରିସାରିଲା ପରେ ମୋର ସକାଳୁ ରୋଷେଇ ସରିଯାଇଥିଲା। ଏତିକି ତ କରିସାରିଲା ବେଳକୁ ପାଖାପାଖି ମୋତେ 9ଟା ହେଇଯାଏ। 45 ମିନିଟ୍ରୁ ଘଣ୍ଟେ ଲାଗିଯାଏ ମୋତେ କରିବା ପାଇଁକି।
ଆଉ ସେତେବେଳକୁ ଛୁଆ ଆସିଯାଇଥାନ୍ତି। ତାପରେ ଛୁଆ ଆସିଲା ପରେ ଛୁଆଙ୍କୁ ଖାଇବା ପିଇବାକୁ ଦିଏ, ତାଙ୍କ କଥା ବୁଝିଦିଏ। ବୁଝିଦେଇ ସାରିଲା ପରେ ସେ ତାପରେ ନା ସେମାନେ ସ୍କୁଲ ବାହାରି ଗଲା ପରେ ତାପରେ ଯାଇକି ମୋତେ ଫାଙ୍କ ହୁଏ, ନହେଲେ ତା ପୂର୍ବରୁ ମୋତେ ବିଲକୁଲ ବି ଫାଙ୍କ ହୁଏନି। ଆଉ ସେମାନେ ସ୍କୁଲ ବାହାରି ଗଲା ପରେ ତାପରେ ମୁଁ ଦ୍ୱିପହର ଖାଇବାଟା ହିଁ ବନାଏ। 10ଟା 10:30 ହେଇଯାଏ ବନେଇଲା ବେଳକୁ। ଦେଖନ୍ତୁ, ମୋର ତରକାରୀ ରୁଟି ରେଡ଼ି ହେଇଗଲା, ଭଜା, ତରକାରୀ ଆଉ ରୁଟି। ଏତିକି କରିସାରିଲା ପରେ କ'ଣ ନା ଭାଇ ମାଛ ଘିନିକି ଆସିକି ପହଞ୍ଚିଥିଲେ। ମୁଁ ଯାଇ ସମୟ ଥିଲା ମୋ ପାଖରେ, ମୁଁ ସେଇଥିପାଇଁ କ'ଣ ନା ସମୟ ଥିଲା ମାନେ ଯେଉଁ ଛୁଆଙ୍କୁ ଖାଇବାକୁ ଦେଇ ଦେଇଥିଲି। ଦେଇ ଦେଇ ସାରିଲା ପରେ କ'ଣ ନା ମୁଁ ଯାଇକି ଆଗରୁ ମାଛଟାକୁ କେଳେଇକି ଘିନି ଆସିଥିଲି, କାହିଁକିନା ଖରା ବହୁତ ଜୋରସେ ହେଉଥିଲା ନା ବାହାରେ, ତ ମାନେ ଏତେ ସମୟ ରହିହେବନି। ସେଇଥିପାଇଁ କି ମୁଁ ଆଗତୁରା ଯାଇକି ମାଛଟାକୁ କେଳେଇକି ଘିନି ଆସିଥିଲି। ଘିନି ଆସିକି ତାକୁ କ'ଣ ନା ମୁନି ଆଗର, କାହିଁକିନା ଆମର ଏଠି ଯେକୌଣସି ଜାଗାର ମାଛ ରାନ୍ଧି ନେବେ, ତାପରେ କ'ଣ ନା ସାଙ୍ଗେ ସାଙ୍ଗେ ଭାତ ରାନ୍ଧନ୍ତିନି। ସେଟାକୁ ଚୁଲିର ହେଲେ ସୁଦ୍ଧା ବି ଛୁଞ୍ଚ ମରାଯାଏ। ଛୁଞ୍ଚ ମରା ହେଇକି ଏଠି ପରିଷ୍କାର ପରିଚ୍ଛନ୍ନ ହେଇସାରିଲା ପରେ ତାପରେ ଯାଇକି ଭାତ ବସାଯାଏ। ସେଇଥିପାଇଁ ନା ଏଠି ଗ୍ୟାସ୍ର ରାନ୍ଧିନେ ବି ସେଇଆ ହୁଏ। ଗ୍ୟାସ୍ର ରାନ୍ଧିନେ ବି ମାଛ ରାନ୍ଧି ସାରିଲା ପରେ ଗ୍ୟାସ୍କୁ ଭଲ ଭାବରେ ପରିଷ୍କାର କରାଯାଏ। ପରିଷ୍କାର କରାହେଇ ସାରିଲା ପରେ ତାପରେ ଯାଇକି ଆଉ ଯେ ତରକାରୀ କି ଭାତ ବସାଯିବ କି ଆଉ ଅନ୍ୟ କିଛି ତରକାରୀ ରନ୍ଧାଯାଏ। ସେଇଥିପାଇଁ କି ମୁଁ ମାଛଟାକୁ ଆଗର କନା ଆଣିକି ସନ୍ତୁଳି ଦେଇଥିଲି, କାହିଁକିନା ସକାଳେ ରୋଷେଇ କରିଥିଲି, ଗ୍ୟାସ୍ ଅସନା ହେଇଥିଲା। ତାପରେ କନା ମୁଁ କହିଲି ତାରି ଦେହର ମାଛ ସନ୍ତୁଳି ଦେମି। ସନ୍ତୁଳି ଦେଇକି ଏକାବେଳେ ଗ୍ୟାସ୍ ପୋଛିକି ପରିଷ୍କାର କରିଦେମି, କାହିଁକିନା ଆମେ ଯେଉଁ ଭାତ ହାଟିକାଟା ନେଇକି ଆମ ହାଣ୍ଡିଶାଳ ରଖୁନା, ସେଇଟା ଆଇଁଷ ହେଇଯାଏ, ଆଇଁଷ ଛୁଆଁ ହେଇଯାଏ। ସେଇଥିପାଇଁକି ଆମେ କ'ଣ ନା ଯେତେବେଳେ ବି ମାଛ ରାନ୍ଧୁ, ସାଙ୍ଗେ ସାଙ୍ଗେ ତା ଦେହର ଭାତ ହାଟିକା କି ଅନ୍ୟ କିଛି ତରକାରୀ କରୁନା, ତାକୁ ଧୋଇକି ପରିଷ୍କାର କରିସାରିଲା ପରେ, ମାନେ ଛୁଞ୍ଚ ଚୁଲିର ହେଇଥିନେ ଛୁଞ୍ଚ ମରାଯାଏ, ଗ୍ୟାସ୍ ହେଇଥିନେ ତାକୁ ସବୁ ଧୋଇକି ପରିଷ୍କାର କରାଯାଏ। ତାପରେ ଯାଇକି ଅଲଗା କିଛି ସାଧା ତରକାରୀ ରୋଷେଇବାସ ହୁଏ। ସେଇଥିପାଇଁ କି ଆଗରେ ଆସିକି ମାଛ ସନ୍ତୁଳି ଦେଇଥିଲି, ପୁରା ଗରମ ଗରମ ହେଇଥିଲା ଗ୍ୟାସ୍। ସେଇଥିରେ କ'ଣ ନା ତେଣୁ ଡେରି ହେଇଯାଉଥିଲା, ଗ୍ୟାସ୍ ଥଣ୍ଡା ହେଇଥିବାକୁ ହେବାକୁ ଅପେକ୍ଷା କରିଥିଲି। ସେଇଥିପାଇଁ କି ମୁଁ ଆଗରେ କ'ଣ ନା ମାଛ ସନ୍ତୁଳି ଦେଇକି ବାହାର କରିଦେଲି। ବାହାର କରିଦେଇକି ଗ୍ୟାସ୍କୁ ଭଲ ଭାବରେ ଘଷିକି ପୁରା ପରିଷ୍କାର କରିଦେଇକି ସେ ଜାଗାଟାକୁ ବି ପୁରା ପରିଷ୍କାର କରିଦେଇଥିଲି। ତା ଚୁଲା ଫୁଲା ଯାହା ଯେରକମ ଥିଲା ସବୁ ଧୁଆଧୁଇ କରିକି ପରିଷ୍କାର କରିସାରିଲା ପରେ ତାପରେ କଣ ନା ସେଥିରେ ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇଥିଲି, ପାଣି ଦେଇକି ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇ ସାରିଲା ପରେ ଆଉ ଯେଉଁ ବାହାର କାମ ଯେ ମୋର ସବୁ ଥିଲା, ଯେ ବାହାର କାମ ତ ଆଉ କିଛି ଥିଲାନି, କାହିଁକିନା ବାସନ କୁସନ ଧୁଆ ଧୁଇ କରିକି ଦିନେ ଆସିଥିଲି ବି ମୁଁ। ଆଉ ଯେ ଲୁଗା ଯେ ଥିଲା ସଫା କରିବା ପାଇଁକି, ଗେଲନର 2 ଖଣ୍ଡ ଲୁଗା ଥିଲା, ତାକୁ ମଡ଼ା ହେଇଥିଲା। ମୁଁ ସେ କନା ଖରା କରିଛି ନା, ନହେଲେ ଡେରି ହେଇଯିବ, ଶୁଖିବନି ସନ୍ଧ୍ୟା ପର୍ଯ୍ୟନ୍ତ। ସେଇଥିପାଇଁକି ମୁଁ ଯାଇକି ସେ ଦେଖିପାରୁଥିବେ କେତେ ଜୋରୁ ଖରା ହେଇଛି, ମାନେ ପୁରା ପିଠି ପୋଡ଼ି ପକାଉଥାଏ ଏଇ ଖରାର ଲୁଗା ସଫା କଲା ବେଳକୁ ବସିକି, ଏତେ ଜୋରୁ ଖରା କରିଛି। ଆଉ ମୁଁ ଯାଇକି ସେ ଲୁଗାଟାକୁ ଧୋଇ ଦେଇଥିନି, ଧୋଇ ଦେଇକି ତାକୁ ନେଇକି ଶୁଖେଇ ଦେଇଥିନି। ଆଉ ସକାଳେ ଯେ ଲୁଗା ସବୁ ଶୁଖେଇଥିନି, ସେ ଲୁଗା ବି ଆମର ଶୁଖି ଯାଇଥିଲା। କାରଣ 10:30 ସୁଦ୍ଧା, ମାନେ 10ଟା 10:30 ହେଲା ବେଳକୁ ସକାଳ ଗାଧୁଆ ଲୁଗା ବି ଶୁଖି ଯାଉଛି। ଜାଣିପାରୁଥିବେ ସେଇଠୁ କେତେ ଜୋରୁ ଖରା କରିଥିଲା ବୋଲିକି। ଆଉ ଯେ ଲୁଗା ସବୁ ଶୁଖି ଯାଇଥିଲା ତାକୁ ତୋଳିକି ଘିନି ଆସିଥିଲି, ଆଉ ଓଦା ଲୁଗା ତାକୁ ସବୁ ଶୁଖେଇ ଦେଇଥିଲି। ଶୁଖେଇ ଦେଇ ସାରିଲା ପରେ ବାହାର କାମ ମୋର ସରିଯାଇଥିଲା।
ବାହାର କାମ ସେପଟର ସରେଇକି ଆସିଲା ବେଳକୁ ମୋର ଭାତ ଫୁଟିଗଲାଣି। ଆଉ ବାହାରେ ଖରା, ବାପରେ ବାପ, ଏତେ ଜୋର ଖରା, ମାନେ ଭୂଇଁ ତାତି ଯାଉଛି। ମୁଁ ଲୁଗା ସେଇଠି 2 ଖଣ୍ଡ ସଫା କରିକି ଆଉ ଶୁଖେଇ ଦେଇକି ଆସିଲା ବେଳକୁ ମୋ ପାଦ ପୁରା ଜଳିଗଲା, ଏତେ ଜୋର ଖରା କରିଛି। କ'ଣ ପାଇଁ କେଜାଣି ଏତେ ଜୋର ଖରା? ଏ ପୁରା କେତେ ଜୋର ଖରା କରିଛି, ଏତେ ବାଟ ପର୍ଯ୍ୟନ୍ତ ଖରା ପଡ଼ୁଛି। ଏଗୁଡ଼ା ସବୁ ପୁରା ତାତି ହେଇଛି, ଗୋଡ଼ ପକେଇଲା ବାମ୍ଫ ବାହାରୁଛି, ଏତେ ଖରା କରିଛି। ମୋ ଦମ ବାହାରିବା ଲାଗି ଯେଉଁ ଖରାର।
ତମର ଭାତ ହେଇଗଲାଣି, ଏବେ ଯାଉଛି ସେ ଯେଉଁ ମାଛ ରାନ୍ଧିକି ରଖିଥିନି ତାର କ'ଣ ନା ମସଲା ଫସଲା ବାଟିକି ରେଡ଼ି କରିଦିଏ। ମାଛ ରସା କରିମି ଆଉ କ'ଣ ନା ଗୋଟେ ଝୋଳ ତରକାରୀ କରିଦେମି। ତାପରେ ଭାତଟା ଗାଳି ଦେଇଥିନି। ଭାତ ଗାଳି ଦେଇ ସାରିକି ତରକାରୀ କରିବା ପାଇଁକି ଆସିଥିନି। ତରକାରୀ କ'ଣ ନା ଆଗ ଦିନ ଯେ କହୁଥିନି ରୋଷେଇ କରିଥିଲିନି, ପରିବାକୁ ସିଝେଇକି ରଖିଥିନି ଓଉ ପାଣି କରିମି ବୋଲିକି। ସେ ତ ସିଝା ପରିବା ଥିଲା, ପରିବାକୁ ବଘାରି ଦେଇଥିନି, ଆଉ ମାନେ ଓଉ ପାଣି କରିଦେଇଥିନି, ରସୁଣ ଛୁଙ୍କ ଦେଇକି ବଘାରି ଦେଇଥିନି। ତାପରେ କ'ଣ ନା ଜହ୍ନି ଚୋପା ଥିଲା ମୋ ପାଖର, ମୁଁ ସେ ଚୋପା କାହିଁ ନଷ୍ଟ ହେବ, ମୁଁ କହିନି କ'ଣ ନା ତାକୁ ଟିକେ ଚଟଣି ବନେଇଦେମି। ସେଇଥିପାଇଁ କ'ଣ ନା ଆଗର ଜହ୍ନି ଚୋପାକୁ ଭାଜିକି ନା ବଡ଼ିକି ଭାଜିକି ବାହାର କରିଦେନି। ବଡ଼ିଟାକୁ ଆଗର ଖାଲି କଢ଼ାରେ ପକାଇ ଦେଇକି ତାପରେ ତେଲ ଦେନେ କ'ଣ ନା ତେଲ କମ୍ ଟାଣିଥାଏ ବଡ଼ି, କାହିଁକିନା ଗରମର ଗରମ ହେଇଯାଇଥାଏ ନା ବଡ଼ି, ତେଲ କମ୍ ଟାଣିଥାଏ। ଆଉ ସାଙ୍ଗେ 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 ତେଲ ଦେହରେ ବଡ଼ି ପକାଇଦେଲେ ବଡ଼ି ଟିକେ ବେଶିକା ତେଲ ଟାଣିନିଏ, ସେଇଥିପାଇଁ କରିନା ଗରମ କଢ଼ାରେ ଟିକେ ସମୟ ବଡ଼ି ପକାଇକି ତାକୁ ଭାଜି ଦେଇଥିନି। ଭାଜି ଦେଇ ସାରିଲା ପରେ, ବଡ଼ି ଗରମ ହେଇଗଲା ପରେ ତାପରେ ତେଲ ଦେଇଥିନି। ତେଲ ଦେଇକି ବଡ଼ିକି ଭାଜିକି ବାହାର କରିଦେଇଥିନି। ବଡ଼ି ଭାଜି ସାରିଲା ପରେ ତାପରେ ବାଦାମ ଭାଜିଥିନି। ବାଦାମକୁ ଭାଜିକି ବାହାର କରିଦେଇଥିନି। ତାପରେ ଲାଷ୍ଟରେ ଯାଇକି ଜହ୍ନି ଚୋପାକୁ ଭାଜିଥିନି। ମୁଁ ଜହ୍ନି ଚୋପା ନା ଟିକେ କି ଟିକେ ଫିଙ୍ଗେନି, ମୋତେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି ଜହ୍ନି ଚୋପା। ଜହ୍ନି ଆସିଲା ମାନେ ମୁଁ କୁହେନି, ମୁଁ ସବୁବେଳେ ତିନିଟା ଆଇଟମ୍ କରିବା ପାଇଁକି ରେଡ଼ି ଥାଏ। ଏକ ତ ଜହ୍ନି ତରକାରୀ କରେ, ତାପରେ ନା ତା ଚୋପାର ଚଟଣି ବନେଇଦିଏ, ନହେଲେ ବଡ଼ା ବନେଇଦିଏ। ବଡ଼ାଠୁ ଚଟଣି ଖାଇବା ପାଇଁକି ଆମ ଘର ବହୁତ ଭଲ ପାଆନ୍ତି। ଏମିତି ବଡ଼ି ବାଦାମ ଦେଇକି ଚଟଣି କରିଦେଲେ କେତେ ସୁନ୍ଦର ଲାଗେ ଖାଇବା ପାଇଁକି। ଆଉ ଚୋପା ବି ପରିଷ୍କାର କରିକି ତାକୁ ମୁଁ ବାହାର କରିଥିନି ଜହ୍ନିରୁ। ଏଥିରେ କ'ଣ ନା ଟିକେ ତେଲର ଟିକେ ଲୁଣ ଦେଇକି ଘୋଡ଼େଇ ଦେନେ କିଛି ସମୟ ସେ ସିଝିଯିବ। ସିଝିଗଲା ପରେ ତାକୁ ବାହାର କରିଦେଇଥିନି। ବାହାର କରିଦେଇକି ଆଉ ଯେଉଁ ଖଟା ପାଣି ତ ଆଗତୁରିଆ କରିଦେଇଥିନି। ମାଛ ଯାହା ଆସିଥିଲା ସେ ମାଛଟାକୁ ମୁଁ ରସା କରିଥିନି, ଆଉ ଝୋଳ କରିଥିଲିନି, କାହିଁକିନା ଖଟା ପାଣି ତ ହେଇଥିଲା। ତା ପାଇଁ କାହିଁକିନା ମସଲାକୁ କଷି ଦେଇଥିନି। ମସଲା ବାଟିକି ବି ସବୁ ରେଡ଼ି କରିଦେଇଥିନି। ସବୁ ରେଡ଼ି କରିଦେଇକି ମୁଁ ଆସିଥିନି ଗ୍ୟାସ୍ ପାଖକୁ ରୋଷେଇ କରିବା ପାଇଁକି। ନହେଲେ ନା ମୋତେ ଟିକେ ଅସୁବିଧା ହେଉଛି, ଆଉ ଠିଆ ହେଇକି ରୋଷେଇ କରୁଛି ତ ସେଇଥିପାଇଁକି ଟିକେ ଅସୁବିଧା ହେଉଛି, ମାନେ ବସା ଉଠା ହେଇକି କରିବା ପାଇଁକି। ଆଉ ମୁଁ ସେପଟରେ କରିନା କେହି ତ ଥିଲେନି ଘର ପାଖରେ, ମୁଁ ସେପଟରେ ଟିଭିରେ ଗୋଟେ ଫିଲ୍ମ ଲଗେଇ ଦେଇଥିନି। ଆଜି ମନ ହେଲା ଫିଲ୍ମ ଦେଖିବା ପାଇଁକି, ଗୋଟେ ଯେଉଁ ହରର୍ ମୁଭି ନା ଭୂତ ଫିଲ୍ମ ଗୋଟେ ଲଗେଇ ଦେଇଥିନି ଦେଖିବା ପାଇଁକି। ଆଉ ମୁଁ ସେପଟରେ ଟିଭି ଦେଖୁଥିନି, ଏପଟେ ରୋଷେଇ ବି କରୁଥିନି। ମୋର ଆଜି ରୋଷେଇ ଶୀଘ୍ର ସରିଯାଇଥିଲା, କାହିଁକିନା ମୁଁ ମାନେ ସକାଳଠୁ ଯେ କହୁଥିନି ମୁଁ ଗାଧେଇକି ଆସିନି। ଗାଧେଇକି ଆସିଲା ପାଖରୁ ରୋଷେଇ ସରିଲା ପର୍ଯ୍ୟନ୍ତ, ରୋଷେଇ ସରିଲା ବେଳକୁ ମୋତେ 12:30 ପାଖାପାଖି ହେଇଯାଇଥିଲା ସମୟ। ସେତେବେଳେ ପର୍ଯ୍ୟନ୍ତ ମୁଁ ବିଲକୁଲ ବି ମୁଁ କାହିଁ ଠିଆ ହେଇଥିଲିନି କି ବସିଥିଲିନି, ମୋ କାମରେ ହିଁ ଲାଗିଥିନି। ଆଉ ଟିକେ ସମୟ ବସିଲା ମାନେ ଯଦି ଥକା ଲାଗିଲା, ଟିକେ ସମୟ ଛୁଆ ଖାଇକି ଗଲା ପରେ, ସ୍କୁଲ ବାହାରିଗଲା ପରେ ଟିକେ ସମୟ 15 ମିନିଟ୍ କି ଅଧଘଣ୍ଟେ ଟିକେ ରେଷ୍ଟ ନେଇଗଲା ପରେ କିନ୍ତୁ ରୋଷେଇ ଟିକେ ଲେଟ୍ ହେଇଯାଏ। ସେଇଥିପାଇଁକି ତ ମାଛ ଆସିଥିଲା ବୋଲିକି ମୁଁ ଆଉ ମାନେ ଟିକେ ସମୟ ରେଷ୍ଟ ନେଇଥିନି, ଯାଇକି ମାଛ କାମ ହିଁ କରିଥିନି। ସେଇଥିପାଇଁକି ମୋର ରୋଷେଇଟା ଟିକେ ଶୀଘ୍ର ହେଇଗଲା। ମାନେ ମୁଁ ଗୋଟେ 5 ମିନିଟ୍ ବି ମୁଁ ବସିଥିଲିନି, ଯେଉଁଥିପାଇଁ କି ମୋର ରୋଷେଇ ଶୀଘ୍ର ହେଇଯାଇଥିଲା। ଆଉ ମୁଁ ସେପଟରେ ଫିଲ୍ମ ବି ଲଗେଇ ଦେଇଥିନି, ଫିଲ୍ମ ଦେଖୁଥିନି, ଆଉ ଏପଟରେ କରିନା ମାଛ ରାନ୍ଧୁଥିନି। ମାନେ ଦୁଇ ଆଡ଼େ ସେଠି ଆଖି ଆଉ କାନଟା ସେଠି ଥିଲା, ଏଠି ନା କାନଟା ସେଠି ଥିଲା ଆଉ ଆଖିଟା ଏଠି ଥିଲା, ଗ୍ୟାସ୍ ପାଖରେ ଥିଲା। ଏରକମ କରିକି ମୋର ରୋଷେଇ ସରିଗଲା। 12:30 ସୁଦ୍ଧା ମୋର ସବୁ ରୋଷେଇ ସରିଗଲା। ସରିଗଲା ପରେ ତାକୁ ନା ବାସନ କୁସନ ଯାହା ବାହାରିଥିଲା ତାକୁ ସବୁ ଧୁଆ ଧୁଇ କରିଦେଇଥିନି। ଆଉ ଯେଉଁ ଜହ୍ନି ଚୋପାକୁ ଯେଉଁ ବାଟିକି ରଖିଥିନି, ସେ ତ ପୁରା ନା ଭାଜିକି ଯେ ରଖିଥିନି, ଆଉ ସେ ତ ପୁରା ରେଡ଼ି ହେଇକି ଥିଲା। ତାକୁ କନା ନେଇକି ବାଟିକି ଚଟଣି ବନେଇଦେବି। ବନେଇ ଦେଇ ସାରିଲା ପରେ ମୋର ରୋଷେଇ ସରିଯିବ। କାଶଟା ଏମିତି ନା ଏତେ ଦିନ ହେଇଗଲାଣି, କାଶଟା ଟିକେ କମିବାର ନାଁ ଧରୁନି, ଆଉ ବହୁତ ଜୋରସେ କାଶ ହେଉଛି। କଥା କହିଲା ବେଳକୁ ତ ବେଶୀ କାଶ ହେଉଛି। ସେ ଯାହା ହଉ, କାହିଁକିନା ଆଗର ବଡ଼ି, ବାଦାମ ଆଉ ପିଆଜ ରସୁଣ ଦେଇକି ତାକୁ ଭଲ ବାଟି ଦେଇଥିନି। ସେ ବାଟିଗଲା ପରେ ତାପରେ କ'ଣ ନା ଜହ୍ନି ଚୋପା ଦେଇକି ବାଟିଥିନି। ସେ ପୁରା ପ୍ଲେନ୍ ହେଇକି ବାଟି ହେଇଥିଲା। ବାଟି ସାରିଲା ପରେ ତାକୁ ଗୋଟେ ଜାଗାକୁ ବାହାର କରିଦେଇଥିନି। ବାସ୍, ରେଡ଼ି ହେଇଗଲା ଏବେ ଜହ୍ନି ଚୋପା ଚଟଣି। ମାନେ ବହୁତ ସହଜରେ ବନେଇ ହୁଏ ଜହ୍ନି ଚୋପାର ଚଟଣି, ଆଉ ଖାଇବା ପାଇଁକି ବି ବହୁତ ସୁନ୍ଦର ଲାଗେ। ଆଉ ଏପଟର ସବୁ କାମ ମୋର ସରିଯାଇଥିଲା। ବାସନ ବି ଯାହା ଥିଲା ସବୁ ଧୁଆ ଧୁଇ କରିଦେଇଥିନି। ସବୁ କାମ ସରିଗଲାକୁ ମୋତେ 12:30 ଖଣ୍ଡେ ହେଇଗଲା। ତାପରେ ରୋଷେଇବାସ ସରିଲା ପରେ ମୁଁ କନା ଘର ଦ୍ୱାର ଖରକା ଫୁରକା କରିଦେଇଥିନି। ବାସ୍, ସକାଳଠୁ ଦ୍ୱିପହର ପର୍ଯ୍ୟନ୍ତ ଗଲା, 12:30 1 ପର୍ଯ୍ୟନ୍ତ ଗଲା, ମୋର ଏମିତି କାମ ଚାଲିଥିଲା ଯେ ଚାଲିଥିଲା। ଖାଇବା ପାଇଁକି ତ ଆସିନଥିଲେ, ଭାଇ ଯାଇଥିଲେ, ଗାଈ ନେଇକି ଯାଇଥିଲେ, ଆସିଥିଲେନି। ସେଇଥିପାଇଁକି ଭାଇ ଆସିକି ପହଞ୍ଚିଲେ, ଭାଇଙ୍କି ଖାଇବାକୁ ଦେଇଦେମି, ତାପରେ ମୁଁ ଖାଇଦେମି, ମୋର କାମ ସରିଯିବ। ଏଇମିତି ସକାଳୁଠୁ ଉଠିଲା ମୁଣ ମୋର କାମ ଚାଲିଥାଏ। ଆଜି ନୁହେଁ, ସବୁଦିନ ପ୍ରାୟ କାମ ଚାଲିଥାଏ 1 1:30 ପର୍ଯ୍ୟନ୍ତ। ଆଜି ସିନା ଟିକେ ଶୀଘ୍ର ହେଇଗଲା, 1 1:30 ପର୍ଯ୍ୟନ୍ତ ମୋର କାମ ଚାଲିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟିଏ ତ ନିଶ୍ଚୟ କରିବେ। ରହୁଛି, ବାଏ।